ବ୍ରେଡ୍ରେ ଆମେ ଅନେକ ରେସିପି ଖାଇଛେ। ଥରେ ବ୍ରେଡ୍ରେ ଏମିତି ମିଠା ବନେଇ ଖାଆନ୍ତୁ, ଯାହା ପାଇଁ ଆମକୁ 6ଟି ବ୍ରେଡ୍ ଖଣ୍ଡ ଦରକାର। ତାକୁ ଏମିତି କର୍ଣ୍ଣର ସାଇଡ୍ରୁ କାଟି ନେବା। ଦେନ୍ ଗୋଟେ ପାତ୍ରରେ 2 କପ୍ କ୍ଷୀର ନେବା। ଏଇ କ୍ଷୀରକୁ ଗୋଟେ କପ୍ କ୍ଷୀର ହେବା ଯାଏ ଫୁଟେଇବା। ତାପରେ ବ୍ରେଡ୍କୁ ଛୋଟ ଛୋଟ ଖଣ୍ଡ କରି ଏଇ କ୍ଷୀରରେ ଦେଇ ଗୋଳେଇବା। ଚିନି, ପାଣି, ଗୁଜୁରାତି ଗୁଣ୍ଡ ଆଉ କେଶର ଦେଇ ଶିରା ପ୍ରସ୍ତୁତ କରିବା। ଏପଟେ କ୍ଷୀର ଆଉ ବ୍ରେଡ୍ ମିକ୍ସ ଥଣ୍ଡା ହୋଇଗଲେ ସେଥିରେ 2 ସ୍ପୁନ ମଇଦା, ଗୁଜୁରାତି ଗୁଣ୍ଡ, ଦେଶୀ ଘିଅ ଦେଇ ଏମିତି ଚିକଣ କରି ଚକଟି ନେବା। ଡୋ ଆମର ବେଶୀ ଟାଣ କି ବେଶୀ ସଫ୍ଟ ହବନି। ଏବେ ଏଥିରେ ଛୋଟ ଛୋଟ ଗୁଳା କରି ଏମିତି ସେପ୍ର ବନେଇବା। ଦେନ୍ ଏକ କଢ଼େଇରେ ତେଲ ଗରମ କରି ଲୋ ଫ୍ଲେମ୍ ଗ୍ୟାସରେ ଆକୁ ଗୋଲ୍ଡେନ ବ୍ରାଉନ ହେବା ଯାଇ ଛାଣି ନେବା। ତାପରେ ଉଷୁମ ଚିନି ଶିରାରେ ଏହି ବଲ୍ ଗୁଡ଼ିକ ପକାଇ 2 ଘଣ୍ଟା ପାଇଁ ଛାଡ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ବ୍ରେଡ୍ ମିଠା ରେସିପି। ଏହି ମିଠାକୁ ଭ୍ୟାନିଲା ଆଇସ୍କ୍ରିମ୍ ସହ ଏନ୍ଜୟ କରନ୍ତୁ ଆଉ ନିଜ ପରିବାରକୁ ଖୁଆନ୍ତୁ।